ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଇହାଦେ 4 ବାଜିଛେ ଆଉ ଆମେ ଏଇଟା ଘରୁ ବାହାରିକିରି ପଲେଇ ଆସିଲୁନ। ଆମର୍ ପଞ୍ଚାୟତ କଲେଜ ରୋଡ଼ ଦେଇକିରି ଆମେ ଏଇଟା ରୋହନିଆ ଦେଇକିରି ଆମେ ଯାଉଛୁ ଖୁଣ୍ଟପାଲି। ଆଉ ଆଜିକା ଅନୁଷ୍କା, ମୁଇଁ ଆଉ ଆମର୍ ଆଜ୍ଞା ହେଇକିରି ଯାଉଛୁ। ଆଉ ଆମର୍ ସାଙ୍ଗେ ଅମିଷା ନାଇଁ ଯିବାର୍, ଅମିଷାର ଟ୍ୟୁସନ୍ ଅଛେ ଯେ ଅମିଷାକେ ନାଇଁ ନେବାର୍। ତ ନା ଖୁଣ୍ଟପାଲିନ ଆଜିକା ଯାତ୍ରା ହଉଛେ, ବାଲ୍ ଯାତ୍ରା। ତ ଆମେ ଏଇଟା ବାଲିଯାତ୍ରା ଦେଖି ଯାଉଛୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଏଇଟା ଆମର୍ ଜିରା ନଦୀ ବ୍ରିଜ୍, ଆଉ ଏଇଟା ଖୁଣ୍ଟପାଲି ବ୍ରିଜ୍ ବୋଲସନ୍। ତ ଦେଖୁନ୍ ବ୍ରିଜ୍ଟା, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ବହୁତ ସୁନ୍ଦର ଭ୍ୟୁ ଦିଶୁଛେ, ଦେଖିପାରୁଥିବେ ବ୍ରିଜ୍ର। ଆଉ ସବୁଆଡ଼େ ଦେଖିପାରୁଥିବେ, ଏଇଟା କାଇଁସ୍ ଫୁଲ୍ ଲାଗିଛେ, ବହୁତ ସୁନ୍ଦର ଧଲା ଦିଶୁଛେ, ଯେନ୍ ଆଡ଼େ ଦେଖିବ ଧଲା ଫରଫର ଦିଶୁଛେ। ଆଉ ଆଜିକା ନା ଗ୍ରହଣ ବି ଲାଗିଛେ, ଚନ୍ଦ୍ରଗ୍ରହଣ। ଫେର୍ ବି ନା ଦେଖୁନ୍, ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛନ୍ ଯେ ଦେଖିପାରୁଥିବେ ଇନୁ। ତ ଏଇଟା ଆମେ ଦେଖୁନ୍ ଖୁଣ୍ଟପାଲି ବ୍ରିଜ୍ରେ ଅଛୁଁ ଏଇଟା। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ବ୍ରିଜ୍ ଉପରୁ ଟିକେ ଭିଡ଼ିଓ କରିଦେଲି। ତ ଫ୍ରେଣ୍ଡ, ଚାଲୁନ୍ ଫେର୍ ଆଗକେ ଯିମା ଆଉ ଦେଖମା ଆମେ ଖୁଣ୍ଟପାଲି ବାଲିଯାତ୍ରା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚି ଆସିଲୁନ ଖୁଣ୍ଟପାଲି। ଆଉ ଖୁଣ୍ଟପାଲିର ବାବାଙ୍କର ନାଁ ହଉଛେ ବାବା ବାଲୁକେଶ୍ୱର। ଆଉ ସେ ଜିରା ନଦୀ ମଝିରେ ବାହାରିଛନ୍। ତ ନା କେଭୁଁ ବାହାରିଛନ୍ ଯେ ସେଟା ସେ କଥା ତ କେହି ନାଇଁ ଜାନି ବୋଲଛନ୍, ବହୁତ ଦିନ ହେଇଗଲାନ ବୋଲିକିରି କହୁଛନ୍ ଯାହାକେ ପଚାରିଲେ ବି। ତ ଚାଲୁନ୍ ଫେର୍ ଯିମା ଆଗକେ, ଆଉ ମୁଇଁ ଦେଖଉଛେଁ ଆପଣମାନଙ୍କୁ ସବୁ। ଆଉ ଦେଖିପାରୁଥିବେ ସମସ୍ତେ କେନ୍ତା ବାଲିଯାତ୍ରା ଦେଖି ଯାଉଛନ୍, ଯେନ୍ ଆଡ଼େ ଦେଖିଲେ ହୁଦା ହୁଦା ହେଇକିରି ଯାଉଛନ୍ ଦେଖି। ତ ମୁଇଁ ବି ଯାଉଛେଁ ଆଉ ଆପଣମାନଙ୍କୁ ଦେଖାମି ସବୁ। ଏଇଟା ଗାଁର ଲାଷ୍ଟକେ ପଡ଼ିଆ ଅଛେ। ତ ସେ ପଡ଼ିଆରେ ଏଇଟା ଦେଖୁନ୍, ମୋଟର ସାଇକେଲ ଆଉ କାର ଗାଡ଼ିର ଷ୍ଟାଣ୍ଡ କରାହେଇଛେ। ତ ଆମର୍ ବାଇକ୍ଟା ବି ଆମେ ଇନ ରଖିଦେଲୁ ଆଉ ଫେର୍ ଆମେ ଆଗକେ ଯାଉଛୁ ଏଇଟା ଚାଲି ଚାଲି। ଅନୁଷ୍କା ଆଉ ଆମର୍ ଆଜ୍ଞା କରିକିରି ଆଗେ ଆଗେ ଏଇଟା ଯାଉଛନ୍ ଆଉ ମୁଇଁ ପଛେ ପଛେ ଭିଡ଼ିଓ କରତେ ଯାଉଛେ। ଆଉ ରାସ୍ତା ଦେଖି ପାରୁଥିବେ ଆପଣମାନେ କେନ୍ତା ରାସ୍ତା ହେଇଛେ ଯେ। ଆଉ ଏଇଟା ନା କଞ୍ଚା ରାସ୍ତା ନଦୀକେ ଯିବାର୍ ଲାଗି। ଆଉ ହେନ୍ତେ ନା ବହୁତ ସାରା ରାସ୍ତା ଅଛେ ଅଲଗା ଅଲଗା, ଯିଏ ଯେନ୍ ବାଟୁ ଆସିଲା। ମନ୍ଦିରଟା ତ ନଦୀ ମଝିରେ ଅଛେ ବୋଲିକିରି କହୁଛନ୍, ମୁଇଁ ତ ନୁହେଁ ଯାଏ, ଏଇଟା ଯାଉଛେଁ ଫାର୍ଷ୍ଟ ଟାଇମ୍ ଦର୍ଶନ କରବାର୍ ଲାଗି। ତ ସେନିକେ ଯାଇକିରି ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ସବୁ। ତ ପହଲା ଆପଣ ଦେଖୁନ୍ କେତେ ଲୋକ୍ ଯାଉଛନ୍ ବାଲିଯାତ୍ରା ଦେଖବାର୍ ଲାଗି ଆଉ କେନ୍ତା ବାଟେ ଯାଉଛନ୍ ଯେ ଦେଖିପାରୁଥିବେ। ଏଇଟା ଦେଖୁନ୍, ପୁରା ଧାନ ଖେତ ଭିତରେ ଏଇଟା ଧାନ ମାନେ ମାଡ଼ତିଲ୍ ଯାଉଛନ୍। ଆଉ ଜଣେ ସିଆଡ଼ୁ ଆସିଲେ ନା ଆଉ ଜଣେକେ ସାଇଡ଼୍ ଦେବାର୍ ଲାଗି ପଡୁଛେ। ରୋଡ଼ର ତାମାନେ ଇଏ ନାଇନ, ଏଇଟା ଖେତ ରାସ୍ତାରେ ଆମେ ଯାଉଛୁଁ। ତ ନା ପୁରା ଗଲା ବେଲେ ବହୁତ ଅସୁବିଧା ହଉଛେ। ଆଉ ଲୁକର୍ ଚପଲ ମାନେ ବି ପୁରା ଛିଡ଼ି ଯାଉଛେ, ଫିକି ଦଉଛନ୍ ଇନୁ, ଦେଖିପାରୁଥିବେ। ଆଉ ଦେଖୁନ୍ ଏଟା ପଛକେ କେନ୍ତା ଭିଡ଼ ଲମ୍ବିଛନ୍ ଯେ। ଆଉ ଟେଢ଼ା ମେଢ଼ା ରାସ୍ତା ହଉ କି ଯେନ୍ତା ବି ହଉ, ଦେଖୁନ୍ ଆମେ ନଦୀ ନିକେ ପଲେଇ ଆସିଲୁନ ଏଇଟା। ଆଉ ଏଇଟା ଦେଖୁନ୍, ନଦୀ ମଝିରେ ଦୁକାନ ବଜାର ଲାଗିଛେ। ଆଉ ଏଇଟା ଦେଖୁନ୍, ବାବା ବାଲୁକେଶ୍ୱରଙ୍କର ମନ୍ଦିର ଦିଶୁଛେ, ଦେଖିପାରୁଥିବେ। ଆଉ ଜୟ ବାବା ବାଲୁକେଶ୍ୱର କି। ତ ଦେଖୁନ୍ ଫ୍ରେଣ୍ଡ, ସବୁଆଡ଼େ କେନ୍ତା ଦୁକାନ ବଜାର ଲାଗିଛେ। ତ ଫେର୍ ନା ଇନୁ ଫେର୍ ନଦୀ ମଝିକେ ଯିବାର୍ ଲାଗି ପଡ଼ବା। ଆଉ ଏଇଟା ଫେର୍ ଆମେ ବୁଲି କିନ୍ଦ୍ରିକିରି ଯାଉଛୁଁ, ଦେଖିପାରୁଥିବେ। ରାସ୍ତା ତ ଡାଇରେକ୍ଟ ସିଧା ରାସ୍ତା ନାଇନ, ବୁଲିକିରି ଗଲା ବେଲେ ଏଇଟା ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍ ବ୍ରିଜ୍ ଅଛେ, ବ୍ରିଜ୍ ଉପରେ ଗୋଟେ ମାଲଗାଡ଼ି ଯାଉଛେ, ଦେଖି ଦିଶୁଛେ ଇନୁ ଦେଖୁନ୍। ତ ଫେର୍ ଦେଖୁନ୍, ଏଇଟା ନଦୀ ପାଖକେ ପଲେଇ ଆସିଲୁ। ଆଉ ନଦୀରେ କେତେ ପାଣି ଅଛେ ଦେଖୁନ୍। ଆଉ ମଝିଟା ଶୁଖା ଅଛେ, ସାଇଡ଼ରେ ପାଣି ଅଛେ। ତ ଫେର୍ ଏଇଟା ନଦୀ ଲହକିକରି ଯିବାର୍କେ ପଡ଼ବା। ଆଉ ଆମେ କାଣା ସମସ୍ତେ ନଦୀ ଲହକିକରି ଯାଉଛନ୍। ଆଉ ଦେଖିପାରୁଥିବେ ଏଇଟା ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇନୋ କେନ୍ତା ଡେଞ୍ଜରିୟସ୍ ରାସ୍ତା ଯେ ପୁରା ପଥର ହିଁ ପଥର ଦେଇଛେ। ଆଉ ପାଣି ଡେଗିକରି ସମସ୍ତେ ଯାଉଛନ୍। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ପୁରା ପାଣି ଅଛେ ଆଣ୍ଠେ ଆଣ୍ଠେ। ଆଉ ପାଣି ଡେଗିକରି ସମସ୍ତେ ଦେଖି ଯାଉଛନ୍ ଏଟା ଯାତ୍ରା। ଇହାଦେ ଇଟା ମୋର୍ ପାଲି, ତ ମୁଇଁ ବି ଇହାଦେ ପାଣିରେ ଯିମି। ଦେଖିପାରୁଥିବେ କେତେ ପାନି ଅଛେ ଯେ। ତ ଇନ ମୁଇଁ ମୋବାଇଲକେ ଅଫ୍ କରିକିରି ମୁଇଁ ପର୍ସରେ ଭରି ଦଉଛେ, ତାରପରେ ଫେର୍ ମୁଇଁ ପାନିରେ ଯିମି, ନହେଲେ ପଡ଼ିଗଲେ ମୋବାଇଲ ଗଲା, କିଏ ରିସ୍କ ନେବା। ଫାଇନାଲି ଇହାଦେ ମୁଇଁ ପାର ହେଇଗଲି ଆଉ ଏଇଟା ଟିକେ ପଲେଇ ଆସିଲି ନ। ତାପରେ ଫେର୍ ଆଗକେ ପାଏନ୍ ଅଛେ, ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍ ଦେଖୁନ୍, ଏଇଟା ଫେର୍ ପାର ହେବାର୍ ଲାଗି ପଡ଼ବା। ଆଉ ରାସ୍ତା ନା ପୁରା ଡେଞ୍ଜରିୟସ୍ ଅଛେ ପୁରା, ବିଲକୁଲ ବି ରାସ୍ତାଘାଟର ସୁବିଧା ନାଇଁନ। ଯାତ୍ରା ବୋଇଲେ କାଁ କରବ, ଜୀବନ ଯିବା ପୁରା। ଫେର୍ ଏଇଟା ଦେଖୁନ୍, ମୋର୍ ପଛାଡ଼େ ଏଇଟା ଯେନ୍ ଲୋକେ ପାର ହେଇକିରି ଯାଉଛନ୍, ମୁଇଁ ବି ଏନ୍ଥେଇ ଯିମି। ତ ଚାଲୁନ୍ ଫେର୍ ଯେନ୍ଟା ଦେଖେଇ ହେବା ମୁଇଁ ଆପଣମାନଙ୍କୁ ଦେଖାଉଛେ ଆଗକେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆମେ ନଦୀ ଭିତରେ ଏଇଟା ଚାଲି ଚାଲି ଯାଉଛୁ ଆଉ ସମସ୍ତେ ଏଇଟା ଦେଖୁନ୍ ଯାଉଛନ୍ ଚାଲି ଚାଲି ବାଲିଯାତ୍ରା। ଆଉ ବହୁତ ମୁସ୍କିଲ ହେ ପୁରା, ଫାର୍ଷ୍ଟ ଟାଇମ୍ ଆସିଛେ ଦେଖି। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ବି ଦେଖାଉଛେ ସବୁ। ଗଲା ବେଲେ ପୁରା ପାଦ ବି ଇଆଡ଼େ ସିଆଡ଼େ ପଡୁଛେ ପାଣିରେ, ମୋବାଇଲ ବି ଯଦି ପାଣିରେ ପଡ଼ିଗଲେ ଗଲା ପୁରା। ଆଉ ଆମେ ଏଇଟା ନଦୀ ମଝିକେ ପଲେଇ ଆସିଲୁ। ଦେଖୁନ୍, ଯେନ ଯାତ୍ରା ହଉଛେ ସେ ଜାଗାକେ ଏଇଟା ପଲେଇ ଆସିଲୁ, ପୁରା ଲାଗିଗଲୁନ। ତ ଦେଖିପାରୁଥିବେ ଏଇଟା ଫେର୍ ଲୋକମାନେ କେନ୍ତା ଆସୁଛନ୍ ଯାଉଛନ୍ ପାଣିରେ ଯେ। ଆଉ ଇଆଡ଼େ ଦେଖୁନ୍ କେନ୍ତା ଲୋକ ତାମାନେ ହେଇଛନ୍ ଭିଡ଼ ଯେ ଦେଖିପାରୁଥିବେ। ଦୋକାନ ବଜାର ମାନେ ଲାଗିଛି ମଝି ମଝି, ଆଉ ତାପରେ ନା ସବୁଆଡ଼େ ପୁରା ଫେଲି କରି ଅଛନ୍ ଲୋକ୍। ତ ଫ୍ରେଣ୍ଡ, ଇହାଦେ ଆମେ ଦେଖୁନ୍ ପହଞ୍ଚି ଆସିଲୁ ଭଗବାନଙ୍କର ପାସ୍କେ। ତ ଜୁହାର ବାବା ବାଲୁଙ୍କେଶ୍ୱର କି। ଆଉ ମୁଇଁ ତ କେବେ ବାଲିଯାତ୍ରା ନାଇଁ ଦେଖିଥାଇ, ଏଇଟା ପହଲା ଦେଖିଲି, ମତେ ବହୁତ ଖୁସି ଲାଗୁଛେ। ଆଉ ନା ଦେଖୁନ୍, ଚାରିଆଡ଼େ ବାବାଙ୍କର ଘେରେଇ ଦେଇଛନ୍, କାଏଁଥିର୍ ଲାଗି ନା ଆଜିକା ଗ୍ରହଣ ପଡ଼ିଛେ, ଚନ୍ଦ୍ରଗ୍ରହଣ। ତ ପୂଜା ପାଠ ସବୁ ସକାଲୁ ପରେ ଭୋର ସକାଲୁ ସରିଗଲାନ, ଆଉ ସେଥିର୍ଲାଗି ପୂଜା ପାଠ କିଛି ନାଇଁ ହେବାର୍ ଇହାଦେ। ତ ଏଇଟା କପଡ଼ାର ମାନେ ଘେର ଦେଇ ଦେଇଛନ୍, ଦେଖିପାରୁଥିବେ। ବାବାଙ୍କର ପାଖକେ କେହି ନାଇଁ ଯିବାର୍, ଦୂରୁ ଥାଇକିରି ସମସ୍ତେ ଦର୍ଶନ କରୁଛନ୍। ଆଉ ଭିଡ଼ ନା ପୁରା କେତେ ନାଇଁ କେତେ ଭିଡ଼ ହେଇଛନ୍ ସବୁଆଡ଼େ। ଆଉ ଇନ ବି ପୂଜା ହେଇଛେ ଦେଖୁଛନ୍, ଫେର୍ ବି ଲେଡ଼ିସ୍ ମାନେ ମାନବାର୍ ନାଇଁ, ଛିଟ୍ ଉଇ ଦେଇକିରି ସବୁ କରିଦଉଛନ୍, ଦେଖିପାରୁଥିବେ। ଆଉ ବହୁତ ସାରା ଦୁକାନ ବଜାର ବି ଆସିଛେ ନଦୀ ଭିତରେ, ବାଏଲ୍ ଭିତରେ ସବୁ ଦୁକାନ ଲାଗିଛେ। ଆଉ ଦେଖୁନ୍, ଏଟା ଚୁଲ୍ହା ପକେଇକରି କେନ୍ତା ଗରମ ଗରମ ପାପଡ଼ ଛାନୁଛନ୍। ଆଉ ଦେଖିପାରୁଥିବେ, ଏଟା ମିଠା କେତେ ପ୍ରକାର ଭେରାଇଟିର ମିଠା ଦେଖୁନ୍ ବିକ୍ରି ହଉଛେ। ଆଉ ଗାଁ ଗହଳି ନ ନା ଯେତେବେଲେ ଯାତ୍ରା ହେସି ନା, ଏନ୍ତା ମାନେ ଖଜା ମିଠା ବହୁତ ବିକ୍ରି ହେସି, ଲୋକ୍ କେଜି କେଜି ଘିନିକିରି ନେସନ୍ ଆଉ ନଉଛନ୍ ବି। ଦେଖିପାରୁଥିବେ, ଇନ ବହୁତ ସାରା ମିଠା ଦୋକାନ ଆସିଛେ, କେତେ କେତେ ମାନେ ପ୍ରକାର ଆଇଛେ। ଦେଖୁନ୍, ବହୁତ ମିଠା ଦୋକାନ ଆସିଛେ। ଆଉ ଏଇଟା ନା ନେଲେ କାଣା କି 3-4 ଦିନ କମ୍ ସେ କମ୍ ରହେବା, ଘରକେ ନେଇକିରି ଆରାମସେ ଖାଇପାରବେ। ଆଉ ଏଟା ଦେଖୁନ୍, ଚୁସ୍କି କେନ୍ତା ତିଆରି କରୁଛନ୍ ଯେ। ଆଉ ନଦୀ ଭିତରେ ବି ଆସିକିରି ଦେଖୁନ୍, ବରଫ ଆନିକିରି ଚୁସ୍କି ବନେଇକିରି ଦଉଛନ୍। ଆଉ ନଦୀ ଭିତରେ ବାଲିଯାତ୍ରା, ବାଏଲ୍ ଉପରେ ଲୋକ୍ ଖାଇବାର୍ ଲାଗି ବହୁତ ପସନ୍ଦ କରୁଛନ୍ ବରଫ, ଦେଖିପାରୁଥିବେ। ଆଉ କେତେ ବଢ଼ିଆ ବନଉଛନ୍ ଚୁସ୍କି। ଆଉ ନା ଖେଳଣା ଦୋକାନ ବି ବହୁତ ସାରା ଆସିଛେ, ସାଇକେଲରେ ବି ଆନିଛନ୍ ଲୋକ୍, ବୁଲେଇକିରି ବିକ୍ରି କରୁଛନ୍। ଆଉ ଦେଖୁନ୍, ଦୁଲି ବି ଆନିକିରି ଲଗେଇଛନ୍, ଏଟା ମିକି ମାଉସ୍ ଦୁଲି। ଆଉ ଛୁଆମାନେ ଆସିକିରି ନା ପୁରା ଦେଖୁଛନ୍ ଆଉ ବହୁତ ଏନ୍ଜୟ କରୁଛନ୍ ଆଉ ଦୁଲିରେ ବସିକିରି। ଫ୍ରେଣ୍ଡ, ଦେଖିପାରୁଛନ୍, ଇନ ପୁରା ଏକ୍ସେସ୍ ଭିଡ଼ ଅଛନ୍। କେନ୍ସି ଦୁକାନ ବଜାରର ବି ଭଲ୍ କରି ଗୁଟେ ଭିଡ଼ିଓ କର୍ମି ବାଲା ବେଲେ ବି ନାଇଁ ହେଇପାରବା। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଖାଲି ଭିଡ଼ ହିଁ ଭିଡ଼ ଦେଖାଯାଉଛେ। ତ ଫ୍ରେଣ୍ଡ, ଖାଇବା ପିଇବା ଜିନିଷର ବି ନା ବହୁତଟେ ଦୋକାନ ବଜାର ଆସିଛେ, ଚାଟ୍, ଗୁପଚୁପ୍, ଚାଉମିନ, ଆହୁରି ଅନେକ ଜିନିଷ ଆସିଛେ। ପୁରା ବହୁତ ପ୍ରକାର ଜିନିଷ ଆସିଛେ, ଖାଇବାରଟା ସବୁ ଜିନିଷ ମିଲୁଛେ, ହେଲେ ନା ରେଟ୍ ଟିକେ ଅଧିକା ନଉଛନ୍। ଆଉ ଦେଖିପାରୁଥିବେ, ଏଇଟା କେନ୍ତା ଦୋସା ବନଉଛନ୍। ଆଉ ଗରମ ଗରମ ଦୋସା ନଦୀ ଭିତରେ ବାଏଲ୍ ଭିତରେ ବସିକିରି ଲୋକ୍ ଖାଇବାର୍ ଲାଗି ପୁରା ବହୁତ ଆଗ୍ରହ କରୁଛନ୍। ଆଉ ବହୁତ ମାନେ ମଜାରେ ସମସ୍ତେ ଖାଉଛନ୍, ବାଲିଯାତ୍ରା ଦେଖୁଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାକେ ଆସିକିରି। ଆଉ ଏଇଟା ଦେଖୁନ୍, ପାପଡ଼ କେନ୍ତା ଛନା ହଉଛେ, ଗରମ ଗରମ ପାପଡ଼ ପୁରା। ଆଉ ବହୁତ ବଢ଼ିଆ ବିକ୍ରି ବି ଚାଲିଛେ ଇନ। ଆଉ ବହୁତ ସାରା ଦୁକାନ ବଜାର ଆସିଛେ, ଦୁଲି ବି ଆସିଛେ କେତେଟା। ଆଉ ଦେଖିପାରୁଥିବେ, ଇନ କେତେ ପ୍ରକାରର ଜିନିଷ ସବୁ ବିକ୍ରି ଆସିଛେ। ନଦୀ ଭିତରେ ଦେଖୁନ୍, ବାଲି ଉପରେ ମାନେ ପାଲ ପକେଇକିରି ବସିକିରି ଲୋକ୍ ବିକ୍ରି କରୁଛନ୍। ଆଉ ଯାତ୍ରାଟା ପୁରା ବହୁତ ଧୁମଧାମରେ ହଉଛେ ଯାତ୍ରାଟା, ବହୁତ ଲୋକ୍ ଦେଖି ଆସୁଛନ୍, ମାନେ ପାଖର ପାଖର ଗାଁରୁ କାଣା ଆହୁରି ବି ବାହାରିଆ ଗାଁରୁ ବି ଲୋକ୍ ଆସିକିରି ଭଲସେ ଦେଖୁଛନ୍। ଆଉ ଇନ ଦେଖୁନ୍, ବାଏଲ୍ ଉପରେ ସଞ୍ଚାର ଚାଲିଛେ କାର୍ଯ୍ୟକ୍ରମ। ତ ଦେଖମା ଟିକେ ଏବେ ଆମେ ସଞ୍ଚାର।
ଦେଖୁନ୍, ପ୍ଲାଷ୍ଟିକର ଫୁଲ ବି ଆନିକିରି କେନ୍ତା ଇନ ବିକ୍ରି କରୁଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଆମେ ବାଲିଯାତ୍ରା ଦେଖୁ ଦେଖୁ ରାତି ହେଇଗଲା, 8 ବାଜିଗଲାନ। ଆଉ ରାତିର ଭ୍ୟୁ ଦେଖୁନ୍ କେନ୍ତା ଦିଶୁଛେ ବାଲିଯାତ୍ରା ଆଉ ପାଣି, ନଦୀ ସବୁ କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ନା ଇହାଦେ ଆମେ ଘର ଆଡ଼କେ ଯିବାର୍ ଲାଗି ବାହାରଲୁ ନ ଫେର୍। ଆଉ ଏଇଟା ଆମେ ବାହାରିକିରି ଗଲା ବେଲେ ନା ମୋର୍ ଗୁଡ଼େ ଗୁଟେ ଡେଣୁଟେ ପୁରା ଗୁରେଇ ହେଲା ଆଉ ପୁରା ମୁଇଁ ପୁରା ଚୁପଚାପ ରହିଗଲି ଆଉ କିଛି ବି କାହାକେ ନାଇଁ କହିନ। ଆଉ ପୁରା ଡରବେ ସମସ୍ତେ ବୋଲିକିରି ନା ମୁଇଁ କାହାକେ କିଛି କହିନି। ଆଉ ଯେନ୍ ଜାଗାରେ ଆମେ ଥିଲୁ ନା, ପୁରା ଏନ୍ତା ଲୋକ ଭିଡ଼ ଥିଲେ, ମାନେ ଖେଚି ହେଇଥିଲେ ଯେ ସେ ଜାଗାରେ ଆଉ ଆର୍ ପାର୍ କିଛି ହେଇ ନାଇଁ ପାରୁଥାଇ। ତ ସେନ ମୁଇଁ ଯଦି ରଡ଼ି ଦେଇଥିତି ନା, ସମସ୍ତେ ପୁରା ପଡ଼ି ଯାଇଥିତେ ସେ ଜାଗାରେ ଡର ହେ ପାନି ଭିତରେ। ତ ସେଥିର୍ଲାଗି ମୁଇଁ କାହାକେ କିଛି ନାଇଁ କହିଲି। ଫେର୍ ବି କେତେ ଲୋକ୍ ଜାନଲେ ଯେ ଡେଣୁ ସାପ୍ ବୋଲିକିରି ପଛଆଡ଼େ ରଡ଼ଲେ। ଆଉ ଦେଖୁନ୍, ଏଇଟା ରାତିର୍ କେନ୍ତା ଦିଶୁଛେ ଯାତ୍ରାଟା। ଆଉ ନା ଇଆଡ଼ିକେ ଦେଖୁନ୍, ଏଇଟା ପଲେଇ ଆସିଲୁ ଫେର୍। ଆଉ ଏଇଟା ଚାଲିଛେ ଜଲନ୍ଧର ବୋଧ। ତ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଇନ।
ନୂଆ ଯୁଗର ଉଜାଲା ଆମର ଦିନେ ତ ସବୁ ଅନ୍ଧାର। ଆରେ ନୂଆ ଯୁଗର।
ଦୁର୍ଗା ନୃତ୍ୟ ଅଛନ୍ତି, ସେମାନେ 20 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ମାନନୀୟ ଜ୍ଞାନ ଅନୁରୋଧ କରୁଛି, ସେ କୁନି କନ୍ୟାକୁ ପୁରସ୍କୃତ କରିବା।
ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।